ରାଜଧାନୀରେ ପୁଣି ଥରେ ସାମ୍ନାକୁ ଆସିଲା ଗଣବଳାତ୍କାର ଅଭିଯୋଗ। ତମାଣ୍ଡୋ ଥାନା ଅଞ୍ଚଳରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ବିଗତ କିଛି ଦିନ ତଳେ ଜଣେ ଯୁବତୀ ନିଜ ସ୍ୱାମୀଙ୍କ ସହିତ ଝଗଡ଼ା କରିବା ମୁତାବକ ଯେତେବେଳେ ସେ ଷ୍ଟେସନ ଯାଉଥିଲେ ନିଜ ବାପ ଘରକୁ ଯିବା ପାଇଁ, ଠିକ୍ ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ଷ୍ଟେସନରେ ଛାଡ଼ିଦେବା କଥା କହି ତାଙ୍କ ସହିତ ଗଣବଳାତ୍କାର କରାଯାଇଥିବା ଯେତେବେଳେ ଯୁବତୀ ଜଣକ ଅଭିଯୋଗ କରିଥିଲେ ତମାଣ୍ଡୋ ଥାନାରେ, ସେତେବେଳେ ଆକ୍ସନ୍ ମୋଡ଼କୁ ଆସିଥିଲା ତମାଣ୍ଡୋ ଥାନା ପୋଲିସ ଏବଂ ଦୀର୍ଘ ଦିନର ମାରାଥନ୍ ଚଢ଼ାଉ ପରେ ଫେରାର ହୋଇଯାଇଥିବା ଦୁଇ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସୂଚନା ମୁତାବକ ତମାଣ୍ଡୋ ଥାନା ଅଞ୍ଚଳରେ ଯୁବତୀ ନିଜ ସ୍ୱାମୀଙ୍କ ସହିତ ଦୀର୍ଘ ଦିନ ଧରି ଭଡ଼ା ଘରେ ରହୁଥିବା ବେଳେ ସେଦିନ କୌଣସି ଏକ କଥାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିବା କଥା ଯାହା କୁହାଯାଉଛି। ଏବଂ ତାପରେ ଯେହେତୁ ପଶ୍ଚିମବଙ୍ଗର ସେଇ ମହିଳା ଜଣକ ରହିଛନ୍ତି, ଯୁବତୀ ଜଣକ ରହିଛନ୍ତି, ସିଏ ଯେତେବେଳେ ନିଜ ଘରକୁ ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବିଳମ୍ବିତ ରାତିର ସମୟ ଥିଲା, ଠିକ୍ ସେହି ସମୟରେ କୁହାଯାଉଛି କି ଏଇ ଦୁଇ ଅଭିଯୁକ୍ତ ଗୋଟିଏ ଗାଡ଼ି ନେଇ ଆସିଥିଲେ ଯୁବତୀ ଜଣଙ୍କ ପାଖକୁ ଏବଂ ଯୁବତୀ ଜଣକୁ ଆଶ୍ୱାସନା ଦେଇଥିଲେ କି ଆମେ ଆପଣଙ୍କୁ ନେଇ ଷ୍ଟେସନରେ ସୁରକ୍ଷିତ ଭାବରେ ପହଞ୍ଚେଇ ଦେବୁ, ପହଞ୍ଚେଇ ଦେବା ପରେ ଆପଣ ଷ୍ଟେସନରେ ପହଞ୍ଚି ଟ୍ରେନ୍ ଯୋଗେ ପୁଣି ଥରେ ପଶ୍ଚିମବଙ୍ଗକୁ ଯାଇପାରିବେ। କିନ୍ତୁ ଏହି ପ୍ରତିଶ୍ରୁତି ଦେବା ପରେ ସେମାନେ ତାଙ୍କୁ ନେଇଯାଇଥିଲେ ଗୋଟେ ପରିତ୍ୟକ୍ତ କୋଠରୀ ମଧ୍ୟକୁ ଏବଂ କୋଠରୀ ମଧ୍ୟକୁ ନେଇଯିବା ପରେ ତାଙ୍କ ସହିତ ଗଣବଳାତ୍କାର କରାଯାଇଥିବା ଯୁବତୀ ଜଣକ ଅଭିଯୋଗ କରିବା ପରେ ଦୀର୍ଘ ଦିନର ମାରାଥନ ଚଢ଼ାଉ, ବିଭିନ୍ନ ସ୍ଥାନକୁ ଯେତେବେଳେ ଚଢ଼ାଉ କରାଯାଇଥିଲା ଏବଂ ବିଭିନ୍ନ ଲୋକଙ୍କୁ ଜେରା କରାଯିବା ପରେ ଏହି ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଠୋସ୍ ପ୍ରମାଣ ଯେତେବେଳେ ତମାଣ୍ଡୋ ଥାନା ପୋଲିସ ପାଇଥିଲା, ସେତେବେଳେ ଆକ୍ସନ୍ ମୋଡ଼କୁ ଆସିବା ସହିତ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏମାନଙ୍କର ଡାକ୍ତରୀ ମାଇନା ସରିଛି, କୋର୍ଟ ଚାଲାଣ ମଧ୍ୟ ହୋଇସାରିଛନ୍ତି। ବିଭିନ୍ନ ଦିଗକୁ ନେଇ କମିଶନରେଟ୍ ପୋଲିସ ଯେତେବେଳେ ସେମାନଙ୍କୁ ପଚରା ଉଚରା କରିଥିଲା, ସେତେବେଳେ ବିଭିନ୍ନ ସତ ଉଗାଳିଥିଲେ ଏହି ଦୁଇ ଅଭିଯୁକ୍ତ। କାହିଁକି ଏମିତି ଗୋଟିଏ ଘଟଣା ସେମାନେ ଘଟାଇଥିଲେ, କେଉଁ ପରିସ୍ଥିତିରେ ଏମିତି ଗୋଟିଏ ଘଟଣା ଘଟିଥିଲା ଏବଂ ନିଶାସକ୍ତ ଅବସ୍ଥାରେ ଏମିତି କାଣ୍ଡ ଭିଆଇଥିବା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। ତା ସହିତ ଏହି ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ରହିଛି ଏବଂ ସେଇ ବନ୍ଦ କୋଠରୀଟି କେଉଁଠି, ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।